ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ମୁଁ ଏବେ ଉଠିଲି, ଉଠିକି ସାରଙ୍କୁ ନେଇ ଚାହା କରିକି ଦେଲି। ଆଉ ମୁଁ ଏଠି ଲାଗିଯାଇଛି ସକାଳୁ ବ୍ରେକଫାଷ୍ଟ କରିବା ପାଇଁ। ଏଠି ମୁଁ ଛୋଲେ ସିଝେଇଛି ଆଉ ଉପମା କରିବି ବୋଲି ଏଠି ମୁଁ ପରିବା ବି କାଟି ନେଇଛି। ଯାଉଛି ଉପମା କରିବି, ଉପମା ତରକାରୀ କରିବି, ସେ ଖାଇକି ଯିବେ, କାରଣ ତାଙ୍କର ଆଜି ମ୍ୟାନେଜର ଆସିଛନ୍ତି। ତା ସହିତ ଏଇଟା କ୍ଲୋଜିଂ ଚାଲିଛି। ଆପଣମାନେ ଯେମିତିକି ଜାଣିଥିବେ, ଆଜି 30 ଅଛି ଆଉ କାଲି 31st। ମାନେ ଆଜି ଭିତରେ, ଆଜି ହିଁ ବୋଧେ ତାଙ୍କର ମାନେ ପୁରା ଟାର୍ଗେଟ୍ ପୁରା କରିବାର ଅଛି। ତ ସେଥିପାଇଁ ତା ସହିତ ମ୍ୟାନେଜର ବି ଆସିଯାଇଛନ୍ତି, ତ ସେ ଜଲ୍ଦି ହିଁ ଘରୁ ବାହାରିବେ। ତ ଫଟାଫଟ ମାନେ ବ୍ରେକଫାଷ୍ଟ କରିଦେଲେ ସେ ଖାଇ ଦେଇକି ତାଙ୍କର ବାହାରି ଯିବେ। ଆଉ ଯେହେତୁ ମ୍ୟାନେଜର ଆସିଛନ୍ତି, ସେ ତ ଦିନରେ ଆସିବେନି ଆଜି, ତ ମୁଁ ଭାବୁଛି ଲଞ୍ଚ ପାଇଁ ମୁଁ କିଛି ରୋଷେଇ ବି କରିବିନି। ସେଇଟା ମୁଁ ପରର କଥା, କିନ୍ତୁ ଏବେ ମୁଁ ଫାଷ୍ଟ ବ୍ରେକଫାଷ୍ଟ ସବୁ ତିଆରି କରିନି, ତାକି ସେ ଖାଇକି ଡ୍ୟୁଟି ଯିବେ। ମୋ ଝିଅ ବି ଏଯାଏଁ ଉଠିନି, କାରଣ ବହୁତ ଜଲ୍ଦି ଏବେ ଟାଇମ୍ ଜମା ହେଇଛି 8ଟା ସମଥିଙ୍ଗ ହେଇଛି। ତ ଫାଷ୍ଟ ତ ମୁଁ ରୋଷେଇ, ସରି, ବ୍ରେକଫାଷ୍ଟ ଆଗେ ମୁଁ କରିନି। ମୋର ପିଲା ଆଗରେ ତାର ଭ୍ୟାନିଟି ରଖିଦେଲା, ନିଜେ ବସି ପଡ଼ିଲା, ପଛପଟେ ଯାଇକି ତାର ମାମ୍ ବୋତଲ ରହିଲା। ତ ଗାଡ଼ି ଚଲେଇବେ ଆଉ ନା କ'ଣ? ମା ଯୁଆଡ଼େ ଯିବ ତାର ମାମ୍ଟା ଥିବ ନା। ଆଜ୍ଞା, ପାଉନି କୋଉଠି ବା ପାଉଛି। ହଁ, ରଖ ରଖ, ସେପଟେ ଗୋଡ଼ ରଖ। ହଁ, ଠେଲ ଠେଲ। ହଁ, ଏ ସେ ଚେଷ୍ଟା କରୁଛି, ଦେଖୁନ, ପେଡାଲ ଉପରେ ଗୋଡ଼ ରଖି ଦେଖ। ଗୁଡ୍ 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 ଗର୍ଲ। ଚଲାଅ ଚଲା ଚଲ ଚଲ ଚଲ, ପେଡାଲ ମାର, ପେଡାଲ ମାଇଲେ ଯିବ, ତମେ ନିଜେ ଠେଲି ହୁଅନି, ପେଡାଲ ମାର। ହୁଁ, ଚଲ, ତମେ ପେଡାଲ ମାର, ପେଡାଲ, ହଁ, ପେଡାଲ ମାର। ହଁ, ଏଇଟା ସୁନା ପିଲାଟେ ରେ। ହଁ, ତୁ ତ ନିଜେ ଛୁଙ୍କୁଛ। ଓ ଉପମା ଆଉ ଛୋଲେ ତରକାରୀ ଆମର ରେଡ଼ି, ଖାଇଦେବା ବ୍ରେକଫାଷ୍ଟରେ। ଖାଇକି ସାର୍ ଡ୍ୟୁଟି ଯିବେ। ଗୁନୁ ଆସେ। ସେ ଗୋଟେ ସାଇକେଲ ପାଇଛି ଯେ ସାଇକେଲରେ ମାତିଛି, ଜମା ଆସିବା ନା ନଉନି। ଆ ଗୁନୁ। ଆମର ରସଗୋଲା। ମୋତେ ମୀନାକ୍ଷୀ ଦିଦି କହିଥିଲେ କି ତମେ ଯେଉଁ ଫୁଲ ମାନେ ଚଉଁରାରେ ଦେଉଛ, ସେଇ ଫୁଲକୁ ପକେଇ ଦିଅ, ଦେଖିବ ପାଣି ଦେଲେ ସେ ଗଛ ଉଠିବ। ସତକୁ ସତ ଗେଣ୍ଡୁ ଗଛ ଏଠି ଗୋଟେ ଛୋଟଟେ ଉଠିଛି। ତ ଆମର ରୋଷେଇ ନାହିଁ, ତ ତା ମିମି ତା ପାଇଁ ଦେଇଦେଲେ ଭାତ, ଡାଲି, ବୁଟ ତରକାରୀ, ଆଳୁ ଭଜା। ତାକୁ ମୁଁ ଏଇନା ଯାଉଛି ଖୁଆଇଦେବି, ଏଥର ଖାଇଦେବ। ଆଉ ଛୋଲେ ତରକାରୀ ତ ଭାତ ବି କାଲିର ମୁଠେ ନାକୁରୁ ଅଛି, ତ ମୁଁ ସେଇଆକୁ ଖାଇଦେବି। ଆଉ ବାସ୍ ହେଇଗଲା ଆଜି ଆମର ଖାଇବା। ସେ ଡ୍ୟୁଟି ମାନେ ତାଙ୍କର ଯଦି ଦ୍ୱିପହରେ ଖାଇବାର ପ୍ଲାନିଂ ନଥିବ ନା, ତାହେଲେ ମୋର ବି ରୋଷେଇର ପ୍ଲାନିଂ ନାହିଁ। ଆପଣମାନଙ୍କୁ ଯେଉଁ ଦେଖେଇଲି ମୁଁ ସେ ଗଛଟା, ସେ ଗଛ ଉଠିବା ପରେ ମାନେ ମୋ ଭିତରେ ଗୋଟେ ମାନେ କ'ଣ କହିବି ତାକୁ, ମାନେ କିଛି ଭାଷା ବି ନାହିଁ। ତ ମାନେ ଗଛ ଯେଉଁମାନେ ଲଗାନ୍ତି ଗୋଟେ ମାଳି, ତ ସେଇ ଟାଇପ୍ର ଗୋଟେ ଆଗ୍ରହ ମନରେ ଜାଗି ଉଠିଛି। ତ ମୁଁ ସାର୍ଙ୍କୁ କହିଲି କି ସେଇଭଳିଆ ଦୁଇ ତିନିଟା ଆଉ ପଟ୍ ଆଣିକି, ଗଛ ଆଣିକି ଲଗେଇବା, ଯଦି ଉଠିଗଲା ତ ଭଲ କଥା। ଏବେ ବି ମାନେ ଶୀତ ଦିନ ଭଲ ଭାବରେ ଶୀତ ଯାଇନି, ତ ଯାହା ବି ହେଲେ ଆଉ ତ 10-15 ଦିନ ଲାଗିବ ଶୀତ ଯିବା ପାଇଁ। ତା ଭିତରେ ମେ ବି ଚେର ଧରି ଯାଇଥାଇପାରେ, ନହେଲେ ପାଣି ହାରିକା ଦେଇକି ଆମେ ଟ୍ରାଏ କରିବା, ମାନେ ଗଛ ଭଲ ଭାବରେ ହଉ ବୋଲି। ତ ସେଥିପାଇଁ ମୁଁ ତାଙ୍କୁ କହିଛି ଦୁଇ ତିନିଟା ପଟ୍ ଆଉ ଆସିବ ଆଉ ଗଛ ଆଣିକି ଲଗେଇବା। ଦେଖାଯାଉ, ମୁଁ ଲଗେଇବି, ଯଦି ଫାଇନାଲି ସକ୍ସେସ୍ ହୁଏ ତ ଭଲ କଥା, ନହେଲେ ତ ମୁଁ ଜାଣିବି ମୋର ବ୍ୟାଡ୍ ଲକ୍। ଆଉ ନେଇ ଆସିଛି ଭାତ, ତାପରେ ଟିକେ ଘିଅ ବି ପକାଇ ଦେଇଛି, ଦେଖିପାରୁଥିବେ। ଆଉ ସେ ଯେଉଁ ସକାଳର ଥିଲା ଛୋଲେ ତରକାରୀ, ସେଇଆକୁ ତ ନାହାନ୍ତି, ମୋର କିଛି କରିବା ପାଇଁ ତ ଇଚ୍ଛା ହେଲାନି, ଏହାକୁ ସବୁ ଖାଇଦେବି। ଝିଅକୁ ଖୁଆଇକି ମୁଁ ଶୁଆଇ ଦେଇଛି। ଆଜି 2:30 ହେଲାଣି, ସେ ଫୋନ୍ କରିଥିଲେ କି ମୁଁ ଖାଇଲିନି, ତୁ ଖାଇଦେ। ତ ଚାଲନ୍ତୁ ଖାଇଦେବା। ରାଗିଛି ମୁଁ, ରାଗିଛି ନା, ମୁଁ ରାଗିଛି, ମୁଁ ରାଗିଛି, ମୁଁ ରାଗିଛି, ମୁଁ ରାଗିଛି, ମୁଁ ରାଗିଛି, ମୁଁ ରାଗିଛି, ମୁଁ ରାଗିଛି। ନାଇଁ, ମୁଁ ରାଗିଛି ନା, ମୁଁ ରାଗିଛି, ମୁଁ ରାଗିଛି, ମୁଁ ରାଗିଛି, ମୁଁ ରାଗିଛି। ତ ପିଠା ଆମର ହେବ ବୋଲି ମୁଁ ଏଠି ପିଠଉ ବାଟୁଥିଲି। ରାତିରେ ଯେହେତୁ ମାନେ କ'ଣ ଭାତ ଆଜି କିଛି ରାନ୍ଧିନି, ରାତି ପାଇଁ ବି ଆମର ଆଉ ନାହିଁ କିଛି। ଆଜ୍ଞା, ସେଥିପାଇଁ ଏଠି ପିଠା ପାଇଁ ମୁଁ ବାଟୁଛି ବିରି ଚାଉଳ, ରାତିରେ ହେବ ପିଠା। ପିଠା ମାନେ କରିବାର ଦୁଇଟା କାରଣ ଅଛି ଆମ। ମାନେ ପ୍ରଥମ କାରଣ ତ ଆପଣମାନଙ୍କୁ ମୁଁ କହିଦେଲି କି ଭାତ ଯଦି ମାନେ ମୁଁ ତ ଆଜି ରାନ୍ଧିନି, କାଲିର ମୁଠି ନାକୁରୁ ଭାତ ଥିଲା, ମୁଁ ସେଇଆକୁ ହିଁ ଖାଇ ନେଇଥିଲି। ଆଉ ତ କେହି ଆସିନଥିଲେ ଖାଇବା ପାଇଁ ଆଜି ଦ୍ୱିପହରେ। ଆଉ ସାର୍ଙ୍କୁ ପଚାରିଲି, ସାର୍ କହିଲେ ପିଠା କରିଦେ। ଆଉ ସେକେଣ୍ଡ ରିଜନ୍ ହେଉଛି କାଲି ମୋ ଝିଅର ବର୍ଥଡ଼େ। ମାନେ ଆପଣମାନେ ଯେଉଁ ଭିଡ଼ିଓ ଆଜି ଯେଉଁ ଦେଖୁଛନ୍ତି, ଆଜି ହିଁ ମୋ ଝିଅର ବର୍ଥଡ଼େ। ତ ଯେହେତୁ ଆମ ଘରେ ନା ବର୍ଥଡ଼େ ନାହିଁ, ମୋ ବାପ ଘରେ ଅଛି କିନ୍ତୁ ମୋ ଶାଶୁ ଘରେ ବର୍ଥଡ଼େ ନାହିଁ, ସେଥିପାଇଁ ଆମେ ଗୋଟେ ଦିନ ପାର କରିକି ବର୍ଥଡ଼େ ସେଲିବ୍ରେସନ୍ କରୁ। ତ ଏଥର ମାନେ କ'ଣ ଆମେ ଗୋଟେ ଦିନ ନୁହଁ, ଯେହେତୁ ବୁଧବାର ଦିନ ତା'ର ବର୍ଥଡ଼େ ପଡ଼ୁଛି ଆଉ ଗୁରୁବାର ଦିନ ଆମର ବିନା ପିଆଜ ରସୁଣ, ସେଥିପାଇଁ ସେ କହିଲେ କି ନାଇଁ, ଗୁରୁବାର ଦିନ କିଛି କରନା, ଯାହା ବି କରିବା ଶୁକ୍ରବାର ଦିନ କରିବା। ସେଥିପାଇଁ ଆମର ମାନେ ଏଯାଏଁ କିଛି ବର୍ଥଡ଼େର ପ୍ରିପାରେସନ୍ ହେଇନି। କିନ୍ତୁ ବେଶୀରେ ବି ଯଦି କରିବୁନୁ, କିନ୍ତୁ କିଛି ତ ଭଲରେ ମାନେ କିଛି ଗୋଟେ କରିବା ପାଇଁ ପ୍ଲାନିଂ କରିବୁ। ସାର୍ ତାଙ୍କର କହିଲେ କି ଦେଖିବା, ଟିକେ ମ୍ୟାନେଜର ଯାଆନ୍ତୁ, ତାପରେ ବସିକି ଆରାମସେ ଭାବିଚିନ୍ତି ଗୋଟେ କ'ଣ କରିବା ତା ବର୍ଥଡ଼େରେ। ତ ଯେହେତୁ ଆଜି ମାନେ କାଲି ତା'ର ବର୍ଥଡ଼େ ଅଛି ଆଉ ଆମର କିଛି ହେବାର ନାହିଁ। ଘରେ ଛୁଆଙ୍କର ବର୍ଥଡ଼େ ହେଲେ ମମି ମାନେ ତ ଜାଣିଥିବେ, କିଛି ନ କଲେ ତାଙ୍କ ମନ ଓ ହଁ ତ ତାଙ୍କ ମନ ଶାନ୍ତି ହେବନି। ଆଉ ମୋ ଝିଅର କାଲି ବର୍ଥଡ଼େ ଅଛି, ମୁଁ କିଛି ନ କଲେ ତ ମୋତେ ଭଲ ଲାଗିବନି। ସେଥିପାଇଁ ଆଜିଠୁ ପିଠା ମାନେ ପିଠଉ ବାଟି ଦେଇଛି। ଆଜି ପିଠା କଲେ କାଲି ମାନେ କାଲିର ଆଉ କିଛି ଇଏ ରହିବନି, ସ୍ପେଶାଲିଟି ରହିବନି। କିନ୍ତୁ ପିଠା କରିଛି ବୋଲି ମୋ ମନ ଶାନ୍ତି ଲାଗିବ, that's ଇଟ୍। ତ ସେଥିପାଇଁ ଆଜିଠୁ ପିଠା ମୁଁ ପିଠଉ ବାଟିଦେଲି। ଆଜି କିଛିଟା ପିଠା କରିଦେବି, ମାନେ ରାତିରେ ସମସ୍ତେ ପିଠା ଖାଇବେ, ତାକି କାଲିର ସେଇ ଆଣରେ ମୁଁ ପୁଣି ପିଠା କଲେ କୌଣସି ଦୋଷ ଲାଗିବନି। ଯେହେତୁ ଆଜି ପର୍ଯ୍ୟନ୍ତ ଆମ ଘରେ ବର୍ଥଡ଼େ ଦିନ କେହି କିଛି କରିନାହାନ୍ତି, ତ ମୋତେ ବି କିଛି କରିବା ପାଇଁ ଭଲ ଲାଗୁନି। କାରଣ ମୁଁ ଚାହେଁ ନା କି ମୋ ଝିଅର କୌଣସି ମାନେ କିଛି ବି ଅସୁବିଧା ହେଉ, ସେଥିପାଇଁ ମୁଁ ବି ମାନେ ରିସ୍କ ନେଇ କରିବା ପାଇଁ ଚାହୁଁନି। ତ ଆଜିଠାରୁ ପିଠଉଟା କରିଦେଲେ କାଲି ସେ ପିଠା ସମସ୍ତେ ଖାଇନେବେ ଆରାମସେ, ଆଉ ମୋତେ ବି ଖୁସି ଲାଗିବ କି ନାଇଁ, ମୋ ଝିଅ ବର୍ଥଡ଼େରେ ମୁଁ କିଛି ନହେଲେ ଚକୁଳି ଖଣ୍ଡେ କରିଛି, ତ ସେତିକିରେ ମୋ ପାଇଁ ଖୁସି। ତ ଦି ଆଡ଼ୁଆ କାମ ହେବ ବୋଲି ମୁଁ ଆଜି ସେଇ ଉଦ୍ଦେଶ୍ୟରେ ହିଁ ପିଠା କରିଥିଲି। ତ କାଲି ମାନେ କ'ଣ ସେମିତି କିଛି ତ ହେବାର ନାହିଁ। ଯଦି ହୁଏ ତ ଖାଲି ମନ୍ଦିର ନେଇକି ମୋ ଝିଅକୁ ନମସ୍କାର କରେଇ ଆଣିବି, ନହେଲେ ଘରେ ତାକୁ ନମସ୍କାର କରେଇଦେବି। ସେ ତ ସେମିତିରେ ସବୁ ଇଭିନିଂରେ ଠାକୁରଙ୍କୁ ନମସ୍କାର ହୁଏ। ତ କାଲି ସକାଳୁ ତାକୁ ନମସ୍କାର ହେରିକା କରେଇଦେବି ଠାକୁରଙ୍କ ପାଖରେ, ବାସ୍ ଗୋଟେ ଦୀପ ଜାଳିଦେବି, ସେତିକି। ଆଉ କିଛି ବି କାଲି ଆମର ହେବନି, ଯାହା ବି ହେବ ଫ୍ରାଇଡ଼େ ଦିନ। ଦେଖାଯାଉ ସାର୍ କ'ଣ କହୁଛନ୍ତି, କ'ଣ ହେବ। ବାସ୍ ତାଙ୍କ ମ୍ୟାନେଜର ଯାଇସାରିଲା ପରେ ଯାଇକି ଯା, ତା ଆଗରୁ କିଛି ବି ହେଇପାରିବନି। କ'ଣ? ତ ଏଠି ଆମେ ମା ଝିଅ ଗଡ଼ଉଛୁ, କାମ ଧନ୍ଦା କିଛି ନାହିଁ, କ'ଣ କରିବୁ? ସାର୍ ଆସିଲେ ଗରମା ଗରମ ପିଠା ହେବ, ସେଥିପାଇଁ ଆଉ କିଛି କାମ ନାହିଁ, ତ ଏଇଠି ଗଡ଼ୁଛୁ। ଆଉ ନାଇଁ ନାଇଁ। ଏଇଟା କାହାଠୁ ଶିଖିଛୁ? ତା ଭିତରେ କିଏ ପାନ ପୁରେଇବାର ଦେଖିଛୁ? କିଏ ସେ ପାନ ପୁରେଇଥିଲା ତା ଭିତରେ ଦେଖିଛୁ? ଗୁନୁ, କିଏ ପୁରେଇଥିଲା? ହଁ ଯେ ପାନ କିଏ ପୁରେଇଥିଲା? କିଏ ପୁରେଇଥିଲା ଦେଖିଛୁ? ହଁ, କିଏ ପୁରେଇଥିଲା ତା ଭିତରେ ପାନ ଦେଖିଲୁ ଗୁନୁ? ଆଁ, କିଏ ପୁରେଇଥିଲା ସେ ପାନକୁ? କିଏ ଗୋଟେ ପାନ ପୁରେଇଛି ବ୍ଲାଉଜ ଭିତରେ କି କ'ଣ, ସେ ଦେଖିକି ତା ସାର୍ଟ ଭିତରେ ପୁରେଇ ଚାଲିଛି ତା ଖେଳନା ଗୁଡ଼ା। କେତେବେଳୁ ପୁରଉଛି ପାନ ସେ। ହଉ ଲୋ, କିଏ ପୁରଉଥିଲା ପାନ ଦେଖିଥିଲ ତମେ? ହୁଁ? ପାନ କିଏ ପୁରଉଥିଲା ଦେଖିଛ? ପାଗେଳି। ଆମର ପିଠା, ସକାଳର ତରକାରୀର ପୁରା ପାଣି ମରା ହେଇଛି, ଆଉ ମଞ୍ଚୁରିଆନ୍ ଖାଇଦବାରେ। ସାର୍ ମଞ୍ଚୁରିଆନ୍ ଡ୍ୟୁଟିରୁ ଆସିଲା ବେଳେ ନେଇକି ଆସିଥିଲେ। ଖାଇଦେବା, ଖାଇଦେବା, ଖାଇଦେବା। ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ଉଠି ମୁଁ ସବୁ କାମ କରିଦେଲିଣି ଶେଷ। ସାର୍ଙ୍କୁ ଏବେ ଦେଇକି ଆସିଛି ଚାହା, ସେ ପିଇକି ଫ୍ରେଶ୍ ହେବେ। ତାପରେ ଖାଇ ପିଇକି ଜଲ୍ଦି ତାଙ୍କର ଆଜି ଡ୍ୟୁଟି ଯିବାର ଅଛି, ସେଥିପାଇଁ ସେ ଖାଇ ପିଇକି ବାହାରି ଯିବେ ଆଜି ଜଲ୍ଦି। ତ ମୁଁ ବି ସେଥିପାଇଁ ହିଁ ଆଜି ଜଲ୍ଦି ଉଠିଥିଲି। ତା ସହିତ ଆଜି ମୋ ଝିଅର ବର୍ଥଡ଼େ ଅଛି, ତ କମେଣ୍ଟ ବକ୍ସରେ ନିହାତି ଭାବରେ ତାକୁ ବ୍ଲେସିଂସ୍ ଆଉ ବର୍ଥଡ଼େ ୱିଶ୍ ନିହାତି ଭାବରେ କରିନେବେ, କିନ୍ତୁ ଢେର ସାରା ବ୍ଲେସିଂ ଦେବେ। ତା ସହିତ ମୁଁ ଏଠି ଠାକୁର ପୂଜା ଦେଖିପାରୁଥିବେ। ଯେହେତୁ ଝିଅର ଆଜି ବର୍ଥଡ଼େ ଅଛି, ତା ନାଁରେ ଗୋଟେ ଅଖଣ୍ଡ ଦୀପ ବି ମୁଁ ଏଠି ଜାଳିଛି। ଉପରେ ଜାଳିଲେ ନା ସେ ଜାଗା ପୁରା କଳା ହେଇଗଲାଣି, ସେଥିପାଇଁ ମୁଁ ଏଠି ତଳେ ଜାଳିଛି ତା ନାଁରେ ଅଖଣ୍ଡ ଦୀପ। ତ ବାସ୍ ଏମିତି ଅଛି। ତ ଆଜି ବି ସେଇ ସେମ୍ ରୋଷେଇବାସ ତ ନାହିଁ, ଦେଖାଯାଉ ଦିନଟି କେମିତି କ'ଣ ଯାଉଛି। ତ ସକାଳର ବ୍ରେକଫାଷ୍ଟରେ ମୁଁ ଏଠି କରିନେଇଛି ପିଠା, ଆଉ କାଲିର ଟିକେ ମଞ୍ଚୁରିଆନ୍ ମାଛ ଭଜା ଥିଲା, ସେଇଆକୁ ଖାଇନେବେ ଆଉ। ସିଏ କ'ଣ? ତ ଏମିତି କିଛି ମୋ ଝିଅର ବର୍ଥଡେ ଲୁକ୍ ଅଛି। ଏଇ ଡ୍ରେସ୍ଟା ନା ତାର ଫାର୍ଷ୍ଟ ବର୍ଥଡେରେ ମୁଁ ଆଣିଥିଲି। ଯେହେତୁ ଆମ ଘରେ ବର୍ଥଡେ ସେଲିବ୍ରେସନ୍ ନାହିଁ, ତ ମୁଁ ଆଜି ତାକୁ ନୂଆ ଡ୍ରେସ୍ ପିନ୍ଧଉନି। ତାର ଆଜି ଯିବୁ ଆମେ ଡ୍ରେସ୍ ଆଣିବା ପାଇଁ, ଆଉ କାଲି ବ୍ଲଗ୍ରେ ଦେଖିବେ ତା ନ୍ୟୁ ଡ୍ରେସ୍ ନା କୁନୁ। ତ ଡୁଡୁ କରିକି ଆସି ଏଠି ମ୍ୟାଡ଼ାମ୍ ଠାକୁର ନମ କରୁଛନ୍ତି। ତ ସେଠି ଦୀପ ଜଳୁଛି ନା, ମୁଁ କହିଲି ଟିକେ ଦୂରେଇକି ନମ ହ, ସେଥିପାଇଁ ସେ ଏଇଠୁ ନମ କରୁଛି। ଥାଉ ଲୋ, ଉଠିଯା, ଥାଉ। ହଉ ଆମର ଘରେ ଆମର କରେଣ୍ଟ ଆଜି କଟିଯାଇଛି, ଆଉ ଘର ଭିତରେ କେତେ ସମୟ ସେ ଅନ୍ଧାର ଭିତରେ ବସିବୁ? ଯେହେତୁ ଅଖଣ୍ଡ ଦୀପ ଜଳିଛି, ଆଉ ଝିଅ ଖେଳିଲେ ପବନ ହାୱାରେ କାଳେ ଦୀପ ଲିଭିଯିବ, ସେଥିପାଇଁ ମୁଁ ତାକୁ ବାହାରେ ଆଣି ଖେଳୁଛି। ତ ସେ ତାର ଖେଳୁଛି, ମାନେ ଟିକେ ଟିକେ କେମିତି ଡେଉଁଛି ଖାଲି ଦେଖନ୍ତୁ। ଏଇଟା ଯେହେତୁ ଟିକେ ଠୁଲା ହେଇକି ଫ୍ରକ୍ଟା ରହୁଛି, ଆଉ ତାକୁ ଭଲ ଲାଗୁଛି, ଆଉ ସେ ଖାଲି ଡେଉଁଛି ଏଠି। ଖାଇଲୁ ତ ଖାଇଲୁ, ଏଇଠି ତତେ ସୁସୁ କରିବାର ଥିଲା? ହଁ, ତତେ ଖାଇବାକୁ ଦେବି ବୋଲି ସୁସୁ ଧୋଇବି ତୋର। ଯା ଯା, ଆଉ କିଛି ନାହିଁ, ଯା ପଳା। ଆମର ବିରିୟାନୀ ଥିଲା, ହାଲକା ସା ମଞ୍ଚୁରିଆନ, ମାଛ ଭଜା, ଶୁଖୁଆ ଭଜା, ଅଣ୍ଡା ସିଝା। ଏଇଟା କ'ଣ ଗୋଟେ କହୁଥିଲି, ଭୁଲିଗଲି ଲୋ। କାଞ୍ଜି ଆଉ ଦହି ଖାଇଦେବା ଆଉ। କହୁନ, କ'ଣ ତାକୁ କହୁଥିଲ? କହୁନ, କୁହ ତାକୁ କ'ଣ କହୁଥିଲ? ଗୁନ, ତତେ କିଏ ୱିଶ୍ କରିଛି? ବାବା ୱିଶ୍ କରିଛନ୍ତି। ଆଉ କିଏ? ମାମା ୱିଶ୍ କରିଛି। ଆଉ ଖାଲି ବାବା ମାମା ୱିଶ୍ କରିଛନ୍ତି, ଆଉ କେହି କରିନାହାନ୍ତି? ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ୱିଶ୍ କରିଛି। ତ ଏଠି ଆମେମାନେ ବାହାରିଲୁ ସପିଂ ପାଇଁ। ଆମେ ଆସିଥିଲୁ ସପିଂ କରିବା ପାଇଁ। ମ୍ୟାଡ଼ାମ୍ ବସିକି ଏଠି ଆଇସ୍କ୍ରିମ୍ ଖାଉଛନ୍ତି। ଗୁନୁ, ଅନା ଅନା, କେମିତି ବସିକି ସେ ଆଇସ୍କ୍ରିମ୍ ଖାଉଛି। ତ ଆମର ସପିଂ ହେଇଗଲା ଖତମ। ଆକୁ ସବୁ ଘରେ ରଖିକି ପୁଣି ଥରେ ଆସିବୁ ଝିଅର ଡ୍ରେସ୍ ପାଇଁ। ତ ଆମର ଆସିଗଲା ରାସନ। କ'ଣ ଛୁଛୁ ଦିଅ।
ଖାଇଛି ଦେଖିଲୁ।
କ'ଣ ହେଲା? କ'ଣ ହେଲା? ବାବା କବାଟ କୋଉଥିରେ? ନାଇଁ, ପୁରେଇନି ତ, ପୁରେଇନି, ପୁରେଇ ଦେବି। ହଁ, ସେଥିରେ ପୁରେଇଥିଲି।
ପାଣି ପୁରେଇଛ?
ଓ ୟା।
ପାଣି।
ହୁଁ, ମୁଁ ପୁରା ଗୃହିଣୀ ନା, ୱେଷ୍ଟ କିଛି ଜିନିଷ ହବାକୁ ଦେବିନି।
ଖରାପ ପାଣି ଗୁଡ଼ା।
ନାଇଁ, ସେଇ ପାଣି। ତ ଡିନରରେ ଆସିଲା ବେଳେ ଆମେ ନେଇ ଆସିଥିଲୁ ଲଚ୍ଛା ପରଠା ଆଉ ଚିକେନ୍ ଲଟପଟ, ସେଇଆକୁ ହିଁ ଖାଇଦେବା ଆଉ। ତ ଆପଣ ଯେଉଁ ମାନେ ଆଜି ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଇ ଦିନ ହିଁ, ମାନେ ଆଜି ହିଁ ତାର ବର୍ଥଡେ। ତ ସମସ୍ତେ କମେଣ୍ଟରେ ହାପି ବର୍ଥଡେ ଲେଖିଦେବେ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଦେଖା ହେବ କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ରହିଲି, ଟାଟା, ବାଏ। କୁନୁ, ବାଇ କରିଦେ।
ହଉ ଯାଅ, ଜଲ୍ଦି ଆସ।